ଜୟ ଜଗନ୍ନାଥ ଭାଇମାନେ। ଆଉ ସେଦିନ କହିଥିଲି କି ମୋ ବାଇକ୍ର ବେରିଂ ଖରାପ ହେଇଯାଇଛି। ଆଜି ବେରିଂ ମୁଁ ଆଣିଛି। ମୋତେ ଜେନୁଇନ୍ ପାର୍ଟସ୍ ଆଣିବାକୁ ଗଲା ଆସିକି ହିରୋ ସୋରୁମ୍ ବନ୍ଦ ଥିଲା, ତେଣୁକରି ମୁଁ ସ୍କିପ୍ କମ୍ପାନୀର ବେରିଂ ସେଟ୍ ଆଣିଛି। ଆଗ ଚକା ପାଇଁ 2ଟା, ପଛ ଚକା ପାଇଁ 2ଟା। ଚାଲ ଆକୁ ଲଗେଇବା। ମୋ ବାଇକ୍ର ବେରିଂ ପୁରା ନଷ୍ଟ ହେଇଯାଇଛି, ପୁରା ମାନେ କବାଡ଼ ହୋ ଗୟା ହେ। ଚାଲ ଏବେ ଲଗେଇବା। ମୁଁ ଚକା ଖୋଲୁଛି। ଚକା ଖୋଲି ଦେଇଛି ମୁଁ। ଆଉ ଦେଖ ଏଥିରେ କେତେ ପ୍ଲେ ଅଛି ବେରିଂରେ। ବେରିଂ ଚାଲ କାଢ଼ିବା। ବେରିଂରେ ବହୁତରୁ ବହୁତ ପ୍ଲେ ଅଛି। ଏକର ସାଇଡ଼, ଅପୋଜିଟ୍ ସାଇଡ଼ ବି ପୁରା ନଷ୍ଟ। ଆଉ ଚାଲ ଯିବା, ଆକୁ ଲଗେଇବା। ଏଥର ଲଗେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଚାଲ ବେରିଂ ଗୁଡ଼ାକୁ, ପୁରୁଣା ବେରିଂ କାଢ଼ିବା, ନୂଆ ବେରିଂ ଫିଟିଂ କରିବା। ଆଉ ବେରିଂ କାଢ଼ିବାକୁ ମୁଁ ଏଇ ଟେଷ୍ଟରଟା ନେଇଛି, ପେଚକସଟା। ତାକୁ ଗୋଟେ ସାଇଡ଼ରେ ଲଗେଇକି ହାତଟାରେ ମାର୍ତୁଲରେ ତାକୁ ବାଡ଼େଇବା। ହିଟ୍ କଲେ ସେ ସେକର ସାଇଡ଼୍ ବାହାରି ପଡ଼ିବ। ଆଉ ଏକର ସାଇଡ଼୍ ବାହାର କରିବାକୁ ଅପୋଜିଟ୍ ସାଇଡ଼ରୁ ମାର୍ତୁଲରେ ଲଗେଇକି ବାଡ଼େଇବା, ବା ଦୁଇ କର ସାଇଡ଼ରୁ ବେରିଂ ବାହାରି ପଡ଼ିବ। ଚାଲ ଏବେ ମୁଁ କାଢ଼ିକି ଦେଖାଉଛି। କାଢ଼ି ସାରିଲେ କାଢ଼ିକି ମୁଁ ଆପଣଙ୍କ ସହ କଥା ହେଉଛି। ଏମିତି ଛୋଟ ମୋଟ କାମ ମୁଁ ନିଜେ ଘରେ କରିଦିଏ। ଆଉ ଚାଲ ଯିବା, ଏବେ ମୁଁ ବେରିଂ ଖୋଲିକି ଦେଖାଉଛି। ଦେଖ ଭାଇମାନେ, ଏବେ ମୁଁ ବେରିଂ ଦୁଇଟା ଖୋଲିକି ସାଇଡ଼ରେ ରଖିଛି। ଆଉ ଏଥିରେ ବହୁତ ମଇଳା ହେଇଯାଇଛି। ୟାକୁ ଯେଉଁ କିରୋସିନରେ ସଫା କରିକି ନୂଆ ବେରିଂ ଲଗେଇବା ଗ୍ରୀସ୍ ଦେଇକି। ଏବେ ମୁଁ ବେରିଂ ଲଗେଇକି ବାଇକ୍ରେ ଫିଟିଂ କରିକି ଚକା ଦୁଇଟା ସିଧା ଗ୍ରାଉଣ୍ଡକୁ ଯାଉଛି। ଏବେ ବାଇକ୍ର କାମ ହେଇଯାଇଛି। ବାଇକ୍ ଏବେ ଭଲ ଗଡ଼ୁଛି। ମୁଁ ଏଥର ଦୁଇ ତିନିଟା ହୁଇଲି କରିକି ଦେଖେଇ ଦେଉଛି। ଛୋଟ ମୋଟ ହୁଇଲି କରୁଛି। ଆଉ ସେଇଠି ଜଷ୍ଟ କ୍ଲଚ୍ ଚାପିବ, ଛାଡ଼ିବ, ସଡ଼ନ୍ ଏକ୍ସିଲେଟର୍ ଦେଇକି ଆରାମସେ ବାଲାନ୍ସ କରିବ, ଆରାମସେ ହୁଇଲି ହେଇଯିବ। ଏଥିରେ କିଛି ବଡ଼ କଥା ନୁହଁ। ଆଗକୁ ବି ମୁଁ ଏମିତି କେମିତି ହୁଇଲି କରୁଛି ସବୁ ଭିଡ଼ିଓ ନେଇକି ଆସିବି। See you.